ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ମହାନ୍ତି, ବିଜୁ ଛାତ୍ର ଦଳର ଉପସଭାପତି ଏବଂ ସାଇବାବା କ୍ଲବର ସଭାପତି। ଆଜି ମୁଁ ଧନ୍ୟବାଦ ଦେବି ଶାରଦା ଭାଇଙ୍କୁ, ଆଜି ଯେଉଁ ମୋତେ ଅପରଚ୍ୟୁନିଟି ଦେଇଛନ୍ତି। ଆଜି ଏ ମାର୍କେଟ ବଜାରରେ ମାର୍କେଟ ଖୋଲିବା କାରଣରୁ ବହୁତ ସାରା ବ୍ୟକ୍ତିଙ୍କୁ କରୋନା ହେବାର ସମ୍ଭାବନା ଥାଏ। ତେଣୁକରି ଆଜି ଆମେ ଗୋଟେ ଯେଉଁ ପ୍ରୋଗ୍ରାମ୍ ହେଇଛି ମ୍ୟୁନିସିପାଲିଟି ତରଫରୁ, ଆଜି ତାଙ୍କୁ ଧନ୍ୟବାଦ ଦେବି। ଆଜି ଆମେ କୋଭିଡ଼ ଟେଷ୍ଟ କରାଉଛୁ। ଆଉ ଧନ୍ୟବାଦ ଦେବି ଆମର ଯେତେ ବି କର୍ମକର୍ତ୍ତାଙ୍କୁ, ମ୍ୟୁନିସିପାଲିଟିଙ୍କର ଆଉ ପ୍ରଶାସନକୁ। ଆଜି ମୋର ଭଉଣୀ ଭାଇମାନେ ଆସିକିରି ତାଙ୍କର ଜୀବନକୁ ବାଜି ରଖିକିରି ସେମାନେ ଯେଉଁ ଆଜି କାର୍ଯ୍ୟକଳାପ କରୁଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ, କୋଟି କୋଟି ପ୍ରଣାମ ଦେବି। ଆଉ ଧନ୍ୟବାଦ ଦେବି ମୋର ବଡ଼ ଭାଇ ଲକି ଭାଇଙ୍କୁ, ଯିଏକି ଜେନେରାଲ ସେକ୍ରେଟାରୀ ଅଛନ୍ତି, ମୋତେ ବହୁତ ସହାୟତା କରିଛନ୍ତି। ଏବଂ ଧନ୍ୟବାଦ ଆମର ଏକ୍ସ କାଉନସିଲର ବ୍ରିଜେଶ ମାହାତ ଏବଂ ମୋର ସାଇବାବା କ୍ଲବର ସମସ୍ତ ସଦସ୍ୟ ସୁରଜ ଭାଇ, ଆଶୁତୋଷ ଭାଇ, ଏପରି ମୋର ସମସ୍ତ ସଦସ୍ୟ ଗୀତାଞ୍ଜଳି ଆଣ୍ଟି, ଦେବିକା ଦିଦି, ବିଶ୍ୱଜିତ ଭାଇ, ଅରବାଜ ଭାଇ, ପ୍ରଶାନ୍ତ ଭାଇ, ସମସ୍ତଙ୍କୁ ମୋର ଧନ୍ୟବାଦ, ସବୁବେଳେ ମୋତେ ସବୁ ମୁହୂର୍ତ୍ତରେ ସହଯୋଗ କରିଥିବାରୁ। ଆଉ ବିଶେଷ ଧନ୍ୟବାଦ ଦେବି ମୋର ସାଇବାବା କ୍ଲବର ଯେତିକି କର୍ମକର୍ତ୍ତାଙ୍କୁ, ସବୁ ସମୟରେ, ସବୁ ଅସମୟରେ ଆଜି ସବୁବେଳେ ସେ କାମ କରିଛନ୍ତି। ଗରିବଙ୍କୁ ଆମେ କାମ କରିଛୁ। ଆମେ ବହୁତ ପ୍ରକାର ଆକ୍ଟିଭିଟି ବି କରିଛୁ ମାର୍କେଟରେ, ଯେପରିକି ଆପଣଙ୍କର ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍ ହେଉ, ବ୍ଲଡ଼ କ୍ୟାମ୍ପ ହେଉ, ବହୁ ପ୍ରକାର ଆମେ ସମାଜସେବୀ ପ୍ରତି ଯେଉଁଟା ଆମର କର୍ତ୍ତବ୍ୟ ତାକୁ ଆମେ କରିଛୁ। ଆଉ ଧନ୍ୟବାଦ ଦେବି ଆମର ମିଡ଼ିଆ ଭାଇଙ୍କୁ ବି। ଆଜି ମିଡ଼ିଆ ଭାଇମାନେ ଯେଉଁମାନେ ଲୋକଙ୍କର ଯେଉଁ ଭଲ ଭଲ କାର୍ଯ୍ୟକଳାପ ଆଜି ମାର୍କେଟରେ ପହଞ୍ଚେଇଛନ୍ତି, ତାଙ୍କ ଦ୍ୱାରା ଲୋକ ଆକର୍ଷିତ ହେଇକିରି ବହୁତ ଗୁଡ଼ିଏ ଭଲ ଭଲ କାର୍ଯ୍ୟକଳାପ କରିଛନ୍ତି, ଲୋକମାନଙ୍କୁ ଖାଇବା ପିଇବା ସବୁ ଜିନିଷ ଦେଉଛନ୍ତି। ଆଉ ଧନ୍ୟବାଦ ମ୍ୟୁନିସିପାଲିଟି, ପୁନର୍ବାର ମୁଁ ଧନ୍ୟବାଦ ଦେଉଛି। ଆଜି ସେମାନେ ବୁଲି ବୁଲିକିରି ସବୁ ଏରିଆ, ସବୁ ବୁଥ୍, ସବୁ ୱାର୍ଡ଼ ବୁଲି ବୁଲିକିରି ଆଜି ଯେଉଁ କୋଭିଡ଼ ଟେଷ୍ଟ କରୁଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
मैं सुरेंद्र सिंह लक्की, जो मुझे राउरकेला के निवासी मुझे लक्की के नाम से बोलते हैं। मैं सुंदरगढ़ डिस्ट्रिक्ट का जनरल सेक्रेटरी हूँ यूथ का। और पहले तो मैं thanks बोलना चाहूँगा हमारे बड़े भैया शारदा प्रसाद नायक जी का, जो राउरकेला के एमएलए हैं, और पूरा बीजेडी परिवार का, जो हमारे राउरकेला के जितने प्रेसिडेंट्स हैं, सबको मैं thanks बोलना चाहूँगा कि सबके प्रेजेंट में ये प्रोग्राम हो रहा है। और मैं ये बोलना चाहूँगा कि कल शाम को शारदा भाई ने हमें ये रिस्पॉन्सिबिलिटी राहुल महांती जी को दिया। राहुल महांती जी साई युवा क्लब के प्रेसिडेंट हैं, पीडब्ल्यूडी में ये रहते हैं। और राहुल महांती जी का जब मेरा फ़ोन में बात हुआ तो बोले, भैया, ऐसा ऐसा प्रोग्राम है, मॉर्निंग में आपको प्रेजेंट होना है। तो ये मेरा छोटा भाई के हिसाब से ये मुझे फ़ोन किया, मैं बड़े भाई के हिसाब से प्रेजेंट हुआ। और मैं ये चाहता हूँ कि ये अगले बार नेक्स्ट प्रोग्राम जो भी करें, फुल फ्लेज में करें। और आज जो एंटीजन और पीसीआर का, एंटी पीसीआर का जो टेस्ट हो रहा है, अवेयरनेस प्रोग्राम, इससे अच्छा प्रोग्राम नहीं हो सकता, क्योंकि राउरकेला में जो लॉकडाउन का पीरियड था वो अभी अभी ख़त्म हुआ है और जो अवेयरनेस के लिए ये सबसे बेस्ट प्रोग्राम है। और मैं चाहता हूँ कि राहुल महांती जी को अगले बार नेक्स्ट टाइम और भी रिस्पॉन्सिबिलिटी मिले। मैं इसके साथ कंधे पे कंधे लगा के खड़ा हूँ और मैं thanks बोलना चाहता हूँ पूरा बीजेडी परिवार को। Thank you very much.